ଆଜି ବିଏମ୍ସି ଓ ଅଶ୍ରୁ ଆନୁକୂଲ୍ୟରେ ୫୦୦ ଜଣ ମେଡିସିନ ରିପ୍ରେଜେଣ୍ଟେଟିଭ ଓ ସେଲ୍ସ ରିପ୍ରେଜେଣ୍ଟେଟିଭମାନଙ୍କୁ ଟୀକା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓସୁର ସଭାପତି ଏକାଦଶୀ ବେହେରା ନେତୃତ୍ୱ ନେଇଥିଲେ। ଏହା ସହିତ ସିଟୁର ନେତା ପ୍ରଦୀପ୍ତ ନାୟକ ଓ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଓସୁର
ପହଞ୍ଚିଛି ଜୟଦେବ ବିହାରର
ପ୍ରତାପ କୁମାର ମହାପାତ୍ରଙ୍କ ସହିତ ସାଥୀ କର୍ମୀମାନେ ଯୋଗଦାନ କରିଥିଲେ।
ବେହେରା। ଆମେ ତାଙ୍କ କୋଭିଡ଼ ଭ୍ୟାକ୍ସିନ୍ ସେଣ୍ଟରରେ ତାଙ୍କ ମୁହଁରୁ ପଚାରି ବୁଝିବା, ଆଜି ଯେଉଁ ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ସ୍ଲଟ୍ ବୁକିଂ ପରେ ବି ଭ୍ୟାକ୍ସିନ୍ ମିଳିପାରିନଥିଲା ବା ଟୀକା ସେମାନେ ନେଇପାରିନଥିଲେ, ସେ ବିଷୟରେ ତାଙ୍କ ମୁହଁରୁ ପଚାରି ବୁଝିବା। ଏପର୍ଯ୍ୟନ୍ତ କେତେ ଜଣ ଲୋକ ଟୀକା ନେଇସାରିଲେଣି ବା ଏ ଯେଉଁ କରୋନା ମହାମାରୀ ଆତଙ୍କ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ କେତେ ଜଣ ଟୀକାକରଣ କେନ୍ଦ୍ରରେ ଟୀକା ନେଇସାରିଛନ୍ତି, ତାଙ୍କ ଦ୍ୱାରା ଆଜି ପଚାରି ବୁଝିବା। କିଭଳି ଭାବରେ କ୍ୟାମ୍ପ ପରିଚାଳନା ହେଉଛି, ସେ ବିଷୟରେ ବି ପଚାରି ବୁଝିବା। ଆଚ୍ଛା ସାର୍, ଆପଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଏବଂ ଏ ଯେଉଁ କେନ୍ଦ୍ରରେ ଏଯାବତ୍ କେତେ ଜଣ ଆଗଧାଡ଼ିର ଯୋଦ୍ଧା ଯେଉଁମାନେ ଟୀକା ନେଇସାରିଲେଣି, ସେ ବିଷୟରେ ଆମ ଟିମ୍କୁ କ'ଣ କହିବେ?
ମୁଁ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନ୍ର ଭୁବନେଶ୍ୱର ୟୁନିଟ୍ର ସଭାପତି। ମୁଁ ଆଜି ଧନ୍ୟବାଦ ଦେବି ବିଏମ୍ସିକି, ଯାହାକୁ ଆଜି ଆମର ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଆଜି ଆଗଧାଡ଼ିର ଯୋଦ୍ଧା ଚିହ୍ନି ଆମକୁ ଆଜି ଇଏ ଭ୍ୟାକ୍ସିନେସନ୍ କରିବା ପାଇଁ ସୁଯୋଗ ଦେଇଥିବାରୁ ଆମେ ଆମର କୃତଜ୍ଞତା କମ୍ପାନୀରୁ ଆମେ ତାକୁ ଡକ୍ଟରଙ୍କ ଆଗରେ ସାଙ୍ଗରେ ଉପସ୍ଥାପନ କରୁ। ଡକ୍ଟର ତାକୁ ହୃଦବୋଧ କରି ଆମର ଯେଉଁମାନେ ପେସେଣ୍ଟ ଥାଆନ୍ତି, ସେମାନଙ୍କୁ ଦିଅନ୍ତି। ତେଣୁ ମାର୍କେଟରେ ଡ୍ରଗ୍ସର ଆଭେଲେବୁଲ୍ର ଦାୟିତ୍ୱ ଏବଂ ମାର୍କେଟରେ ଡ୍ରଗ୍ସର
ଭୁବନେଶ୍ୱରରୁ ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।